ଭାରି ବ୍ୟସ୍ତ ଲାଗୁଛି। କାଲିଠୁ ମୋ ଅବସ୍ଥା ଏମିତି, ଆଉ ଘରେ ଗୁଣ୍ଡାମାନେ ବସି ଏତେ ସବୁ କାଣ୍ଡ କରିଗଲେ, ଅଥଚ ଦିଗ୍ବିଜୟଙ୍କର କାଲି ସନ୍ଧ୍ୟାଠୁ ଦେଖା ହିଁ ନାହିଁ।
ମୋ ମନକୁ ପାପ ଛୁଉଁଛି ଅପରାଜିତା। କାଇଁ ରକ୍ତାଞ୍ଚଳ ଆମ ଦିଗ୍ବିଜୟର କିଛି କ୍ଷତି କରିଦେଇନି ତ?
ନାଇଁ ଆନି ଆଣ୍ଟି, ଦିଗ୍ବିଜୟ ହେଉଛନ୍ତି ଶିବଙ୍କର ଅଂଶ, ଆଉ ତାଙ୍କର କେହି କ୍ଷତି କରିବା ଏତେ ସହଜ ନୁହେଁ।
ତାହେଲେ ଦିଗ୍ବିଜୟ କୋଉଠି ଅଛି ସେ କଥା ଆମର ଜାଣିବା ଦରକାର ନା ନାହିଁ? ସେ ଗୁଣ୍ଡାମାନେ ଯଦି ଦିଗ୍ବିଜୟକୁ ଉଠେଇ ନେଇଥିବେ ତ?
ନା ନା, ସେ ଗୁଣ୍ଡାମାନେ ତ ବାରମ୍ବାର ମୋ ନାଁ ହିଁ ଧରୁଥିଲେ ନା, ଉଠେଇ ନେଇଥିଲେ ତ ମତେ ହିଁ ଉଠେଇ ନେଇଥାନ୍ତେ।
ସେମାନେ ଏଠୁ ଫେଲ୍ ମାରିକି ଫେରିଛନ୍ତି। ଯଦି ରାଗ ସୁଝିବାକୁ ଯାଇ ଭାଇକୁ ଉଠେଇ ନେଇଥିବେ ତ?
ହେ ଭଗବାନ, ସେମିତି କିଛି ନ ହଉ। ଆମ ଦିଗ୍ବିଜୟ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ।
ଦିଗ୍ବିଜୟ ବାବୁଙ୍କ ପାଇଁ ଏତେ ଚିନ୍ତା କାହିଁ କରୁଛ? ମୁଁ ପରା ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ ଦେଖିକି ଆସିଲି।
ତମେ ତ ଘରେ ଥିଲ ଭୋଳା କାକା, ତମେ ଭାଇକୁ କୋଉଠି ଦେଖିଲ?
ଦିଗ୍ବିଜୟଙ୍କୁ କୋଉଠି ଦେଖିଲେ ଭୋଳା କାକା?
ଏବେ ଏବେ ସେ ବଡ଼ ବାପା ଆଉ ଆଳିଆଣ୍ଟିଙ୍କ ସାଙ୍ଗରେ ଘରୁ କୁଆଡ଼େ ବାହାରି ଗଲେ।
ତାମାନେ ଦିଗ୍ବିଜୟ କାଲିଠୁ ଘରେ ଅଛନ୍ତି ଆଉ ବଡ଼ ବାପା ଆଳିଆଣ୍ଟିଙ୍କ ସାଙ୍ଗରେ ଅଛନ୍ତି?
ଆରେ ହେଇଥାଇପାରେ, ଅସମ୍ଭବ ନୁହଁ। ରକ୍ତାଞ୍ଚଳ କାଲିଠାରୁ ଦିଗ୍ବିଜୟକୁ ପୁରା ଯାଦୁ କରିକି ରଖିଥିଲା।
ତାହେଲେ ଦିଗ୍ବିଜୟଙ୍କୁ ନେଇ ବଡ଼ ବାପା ଆଳିଆଣ୍ଟି ଗଲେ କୁଆଡ଼େ?
ଭାଇ ଦେହରେ ରକ୍ତାଞ୍ଚଳ ଯାଦୁର ପ୍ରଭାବ ଥିବ ତ ସେ କିଛି ବି ଜାଣିପାରୁନଥିବ। ତାକୁ ଆଳି ଆଣ୍ଟି ମାମୁଁ ଯାହା କହୁଥିବେ ସେ ସେଇଆ ହିଁ କରୁଥିବ।
ଦିଗ୍ବିଜୟ କୁଆଡ଼େ ଗଲେ ତାଙ୍କୁ ଟିକେ ଦେଖ ଆନି ଆଣ୍ଟି ପ୍ଲିଜ୍।
ବଡ଼ ଭାଇ ଆଉ ଆଳିଅପା ସାଙ୍ଗ ହେଇକି ଯାଇଛନ୍ତି ମାନେ ମୋତେ ଯାହା ଲାଗୁଛି ସେମାନଙ୍କର ଠିକଣା କେବଳ ଗୋଟିଏ, ଖୁନି ଗୁମ୍ଫା।
କଣ ମୋ ମାର ଆଉ କିଛି କ୍ଷତି କରିବାର ଯୋଜନା କରୁଛ କି? ଆରେ ଏଣେ ତେଣେ କଣ ଚାହିଁଛୁ? ମୁଁ ଏଠି, ଇଆଡ଼େ ଦେଖ।
ତୁ ଲାଗୁଛି ତମମାନେ ବୋଧେ ହାତ ଧୋଇକି ମୋ ପଛରେ ପଡ଼ିଯାଇଛ।
ଏବେ ତ ଖାଲି ପଛରେ ପଡ଼ିଛୁ, ଆଗକୁ ଯଦି ଆମ ମା ପଛରେ ପଡ଼ିବୁ ତ ତୋ ଅବସ୍ଥା ଖରାପ କରିଦେବି କହୁଛି।
ତମମାନଙ୍କ ସାହସ ଟିକେ ବେଶୀ ବଢିଗଲାଣି ନାଇଁ? ରିଙ୍କିକୁ କାଠ ବୋଲି ଭାବି ଦଉଛ।
କାଠ? ତୁ ତ ଦାମୀ ଶାଳ କି ପିଆଶାଳ କାଠ ନୁହଁ ନା, ମାମୁଲି ଚାକୁଣ୍ଡା ତୁ। ଯେତେ ଜଲ୍ଦି ପାରୁଛୁ ମୋ ମାର ପିଛା ଛାଡ଼, ନାଇଁ ତ ମୋ ମା ତୋ ଭଳି ଚାକୁଣ୍ଡା କାଠକୁ ଜାଳ କରି ମୋ ବାପାଙ୍କ ପାଇଁ ଚାହା ବନେଇବ।
ଏ ର ର ର ର ର, କଣ କହିଲୁ? କଣ କହିଲୁ? ମୋ ଗୁରୁଦେବଙ୍କୁ ପୋଡ଼ିକି ସେଇଥିରେ ଅପରାଜିତା ଦିଗ ପାଇଁ ଚାହା ବନେଇବ? ଆଁ?
ହଁ, ଆଉ ଚାହାକୁ ସୁଆଦିଆ କରିବାକୁ ତମ ଦୁଇଟାଙ୍କୁ ମରିଚ ଗୁଣ୍ଡ କରି ସେଥିରେ ପକେଇଦବ।
ହେ, ହସ ବନ୍ଦ କର। ମାନେ ଆମ ଗୁରୁଦେବକୁ ଜମା ବି ଜାଣିନ। କଣ ଭାବିଛ କି ଆମ ଗୁରୁଦେବକୁ? ଆଁ, ବହୁତ ହସ ମାଡୁଛି ନୁହଁ? ତମର ଯୋଉ ଦେବତା କୂଳର ରଜା ଇନ୍ଦ୍ର ନୁହଁ, ସେ ବି ଆମ ଗୁରୁଦେବଙ୍କ ନାଁ ଶୁଣିଲେ ଏମିତି ସିଟ୍ରୁ ଉଠିକି ଥରହର ହୁଏ। ଜଣା ଅଛି ଆମ ଗୁରୁଦେବଙ୍କ ପାୱାର ବିଷୟରେ କିଛି?
ଓହୋ, ସେଇଥିପାଇଁ ତମ ଗୁରୁଦେବ କାଲି ରାତିରେ ବନ୍ଧା ହଉଥିଲେ।
ମାଇ ଡେଭିଲ ବ୍ରୋ, ଦେଖୁଛନ୍ତି ଏମାନେ କେମିତି ଆମର ଥଟ୍ଟା କରୁଛନ୍ତି?
ଓହୋ, ଆଳି ସମ୍ଭାଳି ଯା, ଏଇନା ତ ଆମ ଭାଗ୍ୟ ଖରାପ ଚାଲିଛି ନା। ତୁ ଦେଖିଲୁନି ସେ ଯୋଉ ମାହାଳା ହାଟରେ ସାଇକେଲ ଚୋର ଭଳିଆ ଯେମିତି ବାନ୍ଧନ୍ତି, ସେଇଭଳିଆ ଆମ ଗୁରୁଦେବକୁ ବାନ୍ଧି ଦେଇଥିଲେ। ଦୋଷ ଟିକେ ରହୁଛି ଆମ ଗୁରୁଙ୍କର ବି। ଆଉ
ଚୁପ୍, ଏକଦମ ଚୁପ୍। ଶୁଣ, ତମମାନେ ଯାହା କରିବା କଥା ଅଲରେଡି ବହୁତ କିଛି କରିସାରିଲଣି। ଏବେ ତମମାନଙ୍କ ଅବସ୍ଥା ଠିକ୍ ସେ ଲଡୁ ପରିକା ହବ। ଲଡୁ ଯେମିତି ଅଭିଶାପ ପାଇକି ତା ମାର କିଛି ବି ହେଲ୍ପ କରିପାରୁନି, ତମମାନେ ବି ସେମିତି ଦଣ୍ଡ ଭୋଗିବ, ବୁଝିପାରିଲ?
ଆମ ବାଲ ଗଣେଶ ତ ପିଲା ଲୋକ, ଭୁଲରେ ଭୁଲ କରିଦେଇଛି।
ଆଚ୍ଛା, ଲଡୁ ପିଲା ଲୋକ, ଆଉ ତମେମାନେ ଏତେ ବଡ଼ ପୋର୍ଟେବଲ ଟିଭି ଭଳିଆ ସାଇଜ ପାଇଛ, ବଟ୍ କଥା ଦେଖ ବ୍ରୋ, ପୁରା ସିନେମା ସ୍କୋପ ନାଇଁ?
ଏଇ, ଆମକୁ ଆକାରରେ ଛୋଟ କହି ଅପମାନିତା କରନା କହୁଛି।
କହିବି, ବାର ବାର କହିବି। କହିଲେ ତମମାନେ କଣଟା କରିବ? କଣଟା କରିବ ତମମାନେ?
ମୁଁ ସରସ୍ୱତୀ, ଏମିତି ବୀଣା ବଜେଇବି ଯେ 7 ଦିନ ଯାଏ ବେହୋସ ହେଇକି ପଡ଼ିବୁ।
Bro, what is this? ଦେଖ ଦେଖ କେମିତି ଚିଡଉଛନ୍ତି।
ଏ, ତମମାନଙ୍କୁ ଛୋଟ ଛୋଟ ଛୁଆ ଭାବିକି କାଲି ଛାଡ଼ି ଦେଇଥିଲି ବୋଲି ଆଜି ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲଣି ନାଇଁ?
ଆଉ ଏମିତିରେ ବି ଆମେ ଯୋଉ ଅସୁରମାନେ ଆମ ସମାଜକନ୍ଦ ଲୋକମାନଙ୍କ ସହିତ ଲଢୁ, ଏମାନଙ୍କ ସହିତ କିଏ ଲଢିବ? Right bro?
ଆରେ ଶୁଣ ଶୁଣ, ତମମାନେ ସବୁ ନାବାଳକ ନାବାଳିକା ହେଲା କି? ତମମାନଙ୍କ ସହିତ ଆମେ କ'ଣ ଲଢ଼ିବୁ ତମେ ଜାଣିନ ବୋଧେ। ଆରେ ତମମାନଙ୍କ ପାଖରେ ଯେତିକି ପାୱାର ଅଛି ତାଠୁ ଲକ୍ଷେ ଗୁଣର ପାୱାର ଆମ ଗୁରୁଦେବଙ୍କ ପାଖରେ ଅଛି।
ଆଚ୍ଛା, ତମ ଗୁରୁଦେବଙ୍କୁ କିନ୍ତୁ ଆମେ ଏଯାଏ ଆମ ପାୱାର ଦେଖେଇନୁ।
ଏ ବହୁତ, ନାଇଁ ନାଇଁ, ସତରେ ଏଇଟା ବହୁତ ହେଇଗଲା ଆଳି। ଏ ବହୁତ କଥାବାର୍ତ୍ତା କରୁଛ ତମମାନେ ସବୁ। ପଳା ପଳା ପଳା, କାଲିକା ଛୁଆ ଆସିକି ଆମ ଆଗରେ କଥାବାର୍ତ୍ତା କରିବା, ଗାଲ ଚିପି ଦେଲେ କ୍ଷୀର ବାହାରିବ। ଆମ ଆଗରେ କଥାବାର୍ତ୍ତା।
ମା ଲକ୍ଷ୍ମୀ, ମା ସରସ୍ୱତୀ, ଏ ଡେଙ୍ଗା ତାଳ ଗଛ ଆମକୁ ବହୁତ ଅପମାନ ଦେଲାନି। କଣ କଣ କହିଲାଣି ସେ, ପୋର୍ଟେବଲ ଟିଭି, ନାବାଳକ, ମେଣ୍ଢା ଛୁଆ। ଆକାରରେ ଛୋଟ ବୋଲି ତୁ ଆମକୁ ଅପମାନ ଦଉଛୁ ନା?
ଆରେ ତମମାନେ ସବୁ ଜୁନିୟର ଦେବତା, ଆମେ କ'ଣ ଏମାନଙ୍କ ସହିତ ଲାଗିବ ଆଳି? ହେସ୍, ନିଜ ଖରା ଗଲ, ଯାଅ ଯାଅ ସବୁ ଯାଅ।
ମୋ ଭାଇ କୁଆଡେ ଗଲେ? ହଁ, ମୋ ଭାଇ କୁଆଡେ ଗଲେ? ଏ ଛୋଟ ପିଲା କିଏ? ଏ ଛୋଟ ପିଲା ଏଠି କେମିତି ଆସିଲା? ବ୍ରୋ, ମୋ ବ୍ରୋ କୁଆଡେ ଗଲେ? ଗୁରୁଦେବ, ବ୍ରୋ, ମୋ ବ୍ରୋ ଛୋଟ ପିଲା ହେଲେ କେମିତି? ମୁଁ କିଛି ବୁଝିପାରୁନି, ମୋ ବ୍ରୋ ଛୋଟ ପିଲା ହେଲେ କେମିତି?
ଛୋଟ ପିଲାଙ୍କୁ ନିନ୍ଦା କରୁଥିଲୁ ଟି? ଏବେ ନେ, ତୁ ଭାଇକୁ କାଖେଇକି ଜହ୍ନ ମାମୁଁ ଦେଖେଇବୁ।
ବ୍ରୋ, ଆପଣ କଥା ହୁଅନ୍ତୁ ବ୍ରୋ। ବ୍ରୋ, ଦେଖନ୍ତୁ ଏ ଦେବତା ମାନେ କଣ କରିଦେଲେ ଆପଣଙ୍କ ସାଙ୍ଗରେ। ବ୍ରୋ, ଗୁରୁଦେବ, ଦେଖନ୍ତୁ ମୋ ବ୍ରୋ ଗୋଟେ ଡାଇପର ପିନ୍ଧା ଛୁଆ ହେଇଗଲେ।
ଧୀରେ ଅପରାଜିତା, ଧୀରେ। ତୁ ବୁଝିଲୁ, ତତେ ଏମିତି ରୁମରୁ ଆସିବାର ହିଁ ନଥିଲା।
କ'ଣ କରିବି ଆନି ଆଣ୍ଟି, ଦିଗ୍ବିଜୟଙ୍କ ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି।
ଧୀରେ ମା, ଧୀରେ, ଆରାମସେ ଓହ୍ଲା। ରୋମି, ଦିଗ୍ବିଜୟ କୁଆଡ଼େ ଗଲା ତୁ ଜାଣିଛୁ କି?
ଜିଜୁ କୁଆଡ଼େ ଗଲେ ମୁଁ କେମିତି ଜାଣିବି? ମୁଁ ତ ଜିଜୁଙ୍କ ସହିତ କଥା ବି ହେଇନି।
ହଁ, ଆଉ ତମେ ବା ପେସେଣ୍ଟ, ତମେ ତଳେ କ'ଣ କରୁଛ? ଜମାରୁ ୱଣ୍ଡରଫୁଲ୍ କଥା ନୁହେଁ। ଆରେ ତମେ ବା ରେଷ୍ଟ ଦରକାର ତମକୁ। ଆରେ ସାନ ଭାଇ ତ ତମେ।
ଏ ଯୋଉ ହଟଟା ଆଁ କରୁଛି, ସେ ହଟଟା ନହେଲେ ଆରୁ ହାଁ ହେଇଯିବ।
ତମେ ପେସେଣ୍ଟ, ଯାଅ ଯାଅ, ବିଶ୍ରାମ କରିବ, ଯାଅ ଯାଅ, ରୁମକୁ ଯାଅ, ରୁମକୁ ଜଲ୍ଦି ଯାଅ।
ବୈଦେ, ଅପରାଜିତା ତା ସ୍ୱାମୀ ପାଇଁ ବହୁତ ଟେନସନରେ ଅଛି।
ମୋ ପାଇଁ ନାଇଁ, ମୋ ପାଇଁ କାହିଁ ଟେନସନରେ?
ଆରେ ତମ ପାଇଁ ନୁହଁ, ତା ସ୍ୱାମୀ ପାଇଁ।
ଓହୋ, ଆମେ ସରି, ସେଇ ଯୋଉ ନକଲି ସ୍ୱାମୀ, ମାନେ ସରି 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 ସରି, ଏଇ ଯୋଉ ଅଛି ମାନେ ପର୍ସନାଲ ସ୍ୱାମୀ ତ ତମର ଯୋଉ, ତା ପାଇଁ।
ହଁ ବୈଦେ, କାଲି ରାତିଠୁ ତା ସ୍ୱାମୀକୁ ଦେଖିନଥିଲା। ଆଜି ଶୁଣିଲା କି ଦିଗ୍ବିଜୟ କାଳେ ବଡ଼ ଭାଇ ଓ ଆଳିଅପାଙ୍କ ସାଙ୍ଗରେ ବାହାରକୁ କୁଆଡ଼େ ଯାଇଛି।
ସେ ଢୋଙ୍ଗି ସିଆଡ଼େ ହିଁ ମରିଯାଆନ୍ତା କି?
ବୈଦେ, କ'ଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଥିଲି ତା ସ୍ୱାମୀଟା ନା କବାଡ଼ିଆଟା। ନାଇଁ ମ୍ୟାମ୍, ତମର ଏଇଟା ୱଣ୍ଡରଫୁଲ୍ କଥା ନୁହେଁ। ତମର କଥାଟା କ'ଣ କହିଲ, ଘରେ ଏମିତିଆ ସଜନା ଶାଗ ଭଳିଆ ଥନଥନିଆ ସ୍ତ୍ରୀଟା ଥାଉ ଥାଉ ବାହାରେ ଯାଇ ଗୋଟେ, ତମର ୱଣ୍ଡରଫୁଲ୍ କଥା ନୁହେଁ, ଛି।
ଏଇ ତ ଦିଗ୍ବିଜୟ ଆସିଗଲାଣି। ଆଳିଅପା, ଏ ଛୋଟ ପିଲାକୁ ତୁ କୋଉଠୁ ପାଇଲୁ? କିଏ ଇଏ?
ଆ କିଏ ଇଏ କ'ଣ ପଚାରୁଛ ତମେ ଜାଣିପାରୁନ ନା କ'ଣ? ଏ ମ୍ୟାଡ଼ାମ ଜଣକ ଏ ଛୁଆଟା ପୁରା ଫ୍ରେଶ୍ ଜନ୍ମ ଦେଇଛନ୍ତି, ପୁରା ନଗଦ ଜନ୍ମ ହେଇଛି ଏ ଛୁଆଟା।
ଆଉ ସେଇଥିପାଇଁ ପେସେଣ୍ଟଙ୍କ ସ୍ୱାମୀକୁ ନେଇକି ନର୍ସିଂ ହୋମ୍ ଯାଇଥିବେ ଆଉ।
ନନସେନ୍ସ, ଚୁପ୍ କର। ଆରେ ତମେମାନେ ଆକୁ ଜାଣିପାରୁନ, ଇଏ ପରା ଆମର। ନା ନା ନା, ପ୍ରମିସ୍ ଅଛି, କହିବିନି। ମୁଁ କହିପାରିବିନି।
ନାଇଁ, ତମେ କହିବ କେମିତି? କହିବି ହବନି, କାହିଁ କହିଲ ପାନି ନେଇ ସାରିଲଣି, ଛୁଆ ଜନ୍ମ ହେଇସାରିଲାଣି। ଆଉ କ'ଣ ବାହା ନ ହେଇକି ଛୁଆ ଜନ୍ମ ଯେତେବେଳେ ହେଇଯାଏ, ଦାଦ କଥାଟା କେମିତି କହିବ ତମେ କହିହବନି। ଆଚ୍ଛା, ଏ ଯୋଉ ଟୋକାଟା କିଏ? ଟୋକାଟା କିଏ? ଏବେ କୁହ, ଏଇଠି କାହାକୁ କହିବିନି, ତମ ବାହାଘରଟା କରିଦେବି। କୁହ କୁହ, ଟୋକାଟା କିଏ?
ଏ ବୈଦ୍ୟ, ବେଶୀ କଥାବାର୍ତ୍ତା କରନା। ହୁଁ, ଏଟା ଆମ ଘର ଲୋକଙ୍କ କଥା, ଆମ ଘର ଲୋକଙ୍କ ଭିତରେ ହବା ବୋଧେ। ବାହାର ଲୋକ ବାହାର ଲୋକ ହେଇକି ରହ।
ବୈଦ୍ୟ ତ ବାହାର ଲୋକ, ତମେ ତ ଘର ଲୋକ। କିନ୍ତୁ ତମେ ମତେ ଆଗ କୁହ, ସକାଳୁ ଏଠୁ ତମେ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ ସହିତ କୁଆଡ଼େ ଯାଇଥିଲ?
ନାଇଁ ମାନେ ମୁଁ ଇଏ।
ଅପରାଜିତା, ଦିଗ୍ବିଜୟ ତ ଘରେ ଭଲରେ ପହଞ୍ଚିଗଲା, ତୁ ସେ କଥା ଛାଡ଼। ଆଚ୍ଛା ଆଳିଅପା, ଏ ପିଲାକୁ ତୁ କୋଉଠୁ ପାଇଲୁ? ଇଏ କିଏ?
ମାଇ ଡେଭିଲ୍, ମୁଁ କେମିତି କହିବି? ମୁଁ କିଛି ବୁଝିପାରୁନି, ମୁଁ କେମିତି କହିବି ଇଏ କିଏ? ଇଚ୍ଛା ହଉଛି ଏଇଠି ଏ ଛୁଆକୁ ଫୋପାଡ଼ି ଦେବା ପାଇଁ। ମୋ ହାତ ବିନ୍ଧିଲାଣି, ହେଲେ ମୁଁ କଣ କରିବି? ଫୋପାଡ଼ି ପାରିବିନି।
ଆଳିଅପା, ତୁ ଏମିତି କ'ଣ କହୁଛୁ?
ଏସବୁ ହଉଛି ଏ ଅପରାଜିତା ପାଇଁ। ଏ ଅପରାଜିତା ସହିତ ଆମର ଶତ୍ରୁତା ଏତେ ମାତ୍ରାରେ ବଢିଯାଇଛି କି ତାର ପରିଣାମ ଆମମାନଙ୍କୁ ଭୋଗିବାକୁ ପଡୁଛି।
ଆଳିଅପା କଥା ମୁଁ କିଛି ବୁଝିପାରୁନି। ଦିଗ୍ବିଜୟ, ତୁ କହୁନୁ।
ଆରେ ଅପରାଜିତାଙ୍କ ପାଇଁ ସେ ଯୋଉ ଲଡୁ ଆଉ କାର୍ତ୍ତିକଙ୍କର ବଡ଼ ବାପାଙ୍କ ଉପରେ ପ୍ରବଳ ରାଗ। ଶକ୍ତି ଦୃଷ୍ଟିରୁ ତ ତାଙ୍କର କିଛି କରିପାରିବେନି ନା। ଆଜି ହଠାତ୍ କିନା ରାସ୍ତା ମଝିରେ ପ୍ରକଟ ହେଇଗଲେ ଆଉ ନିଜ ଶକ୍ତି ବଳରେ ବଡ଼ ବାପାଙ୍କୁ ଏଇ ଛୋଟ ଛୁଆ କରିଦେଲେ।
ଦେଖ ଦେଖ ସମସ୍ତେ, ଇଏ ହଉଛନ୍ତି ମୋ ବ୍ରୋ।
ବେୟା ଭଲ କୁହ, ସେ ଯୋଉ ଛୁଆଟା ଡାଇପର ପିନ୍ଧି, ତା ନହେଲେ ତ ହାତ।
ଆନି ଦେଖ, ବଡ ଭାଇଙ୍କୁ ଟିକେ ଧ ତୁ।
ମୁଁ?
ହଁ ଆନି, ଇଏ ଆମ ଭାଇ। ଆଉ ଇଏ ଆମ ଭାଇ ଯେତେବେଳେ ଆମକୁ ତ ଧରିବାକୁ ପଡିବ ନା। କିଏ ଜାଣିଛି ଇଏ କେବେ ପୁଣି ଛୋଟ ପିଲାରୁ ବଡ ପିଲା ହେବେ। ସତରେ ବ୍ରୋ, ଆପଣଙ୍କର ନା ଟିକେ ନୁହେଁ, ବହୁତ ଦୋଷ ରହୁଛି। କେବେ କାଉ ତ, ଏବେ ପୁଣି ଛୋଟ ପିଲା।
ନାଇଁ ନାଇଁ, ତୁ ଧରିଥା।
ଆନି ନେ, ପ୍ଲିଜ ନେ।
ନାଇଁ, ତୁ ଧ।
ଆନି, ତୁ ବୁଝିବା ପାଇଁ ଚେଷ୍ଟା କର। ମୁଁ ବହୁତ ସମୟ ଧରି ଧରିକା ମୋ ହାତ ପେନ୍ ହେଲାଣି। ଏବେ ତୁ ଟିକେ ନେ ପ୍ଲିଜ।
ନାଇଁ।
ନାଇଁ, ତୁ।
ଆରେ କିଏ ଗୋଟେ ମତେ ନିଅ ରେ।
ଆନି, ତତେ କହୁଛି ନା ତୁ ଧ ବୋଲି।
ଓ ଆଳିଆପା, ଦେଖ ଇଏ କେମିତି କାନ୍ଦୁଛି।
ମାନେ କଣ ଗୋଟେ ଛୁଆଟା କାନ୍ଦ ବନ୍ଦ ଦେ ଦେ ମତେ ଦିଅ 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 ଦିଅ। ଆ ବାବା, ଆ ଆ ଆ ଆ ଆ ଆ କଣ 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 ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି? ଆଦନ ମାମୁ ଥଲଗ ଛତି ମୋ କାନୁ ହାତରେ ପଦରେ ଖତି ଓଇଲୋ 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 ଓଇ। ଏଇଟା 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 କଣ ମତେ ଗୋଇଠା ମାରିଲାଣି?
ଆରେ ସତରେ ତୁମେ ମାନେ ସବୁ ପାଗଳ। ଆଉ ମାରିବେନି କେମିତି? ତମ ପରା ଆମ ଶତ୍ରୁ, ମାନେ ଆମ ଶତ୍ରୁ ସେ କାହ୍ନୁଙ୍କ ନାଁ ନେଲ, ସେ ଗଡ୍ ନା, ଆଉ ତାଙ୍କ ନାଁ ନେଲେ ଭାଇ ରାଗନ୍ତି। ମାରିବେନି କେମିତି? କି ଭଲ ହେଇଛି।
ହଁ ହଁ, ମାମୁଁ ଠାକୁରଙ୍କ ନାଁ ନେଲେ ତ ରାଗନ୍ତି।
ଆଦନ ମାମୁ ଥରଗ ଛତି ବଡ଼ ବାପା ହାତେ ପଦରେ ଖତି ହେତି ହେତି। ଏ ଆ ଛୁଆ କାନ୍ଦ ବନ୍ଦ କରିଦେଲା ନା। 6 ଫୁଟିଆ ତା କୋଳକୁ ଆଛୁ ଆଛୁ ପୁରା ଚୁପ୍। ବିତା 6 ଫୁଟିଆ କେତେ ବଡ଼ ଥିଲା ଏମିତି ତଛା ଫଛା। ଓ ଏଇଟା ଡାଇପର ପିନ୍ଧିକି ଯୋଉ ଛୋଟିଆ।
ଏ ତତେ ଭାରି ହସ ମାଡୁଛି ନାଇଁ? ଆଁ, ଓ ବଡ଼ ବାପା ଏଠି ଛୋଟ ଛୁଆ ହେଇଛନ୍ତି, ଯୋଉ ଟେନସନ ଆମେ ଅଛୁ ସେଥିରେ ତମେ ତତେ ଯେତେବେଳେ କିଏ ଏଡ଼ିକିଟେ ଛୁଆ କରିଦବ ନା, ସେତିକିବେଳେ ତୁ ବୁଝିପାରିବୁ ଠିକ ସେ।
ଏ ଯୋଉ କର୍ମ ନେଇକି ଫଳ ବା, ଆମେ ତ ସେମିତିଆ କାମ କିଛି କରିବୁନି ନା ନା ସାନ ବୈଦ୍ୟ।
ଏ ବୈଦ, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି।
ଦିଗ୍ବିଜୟ, ବୈଦ୍ୟଙ୍କୁ ଏମିତି କୁହନି।
ହଁ ହଁ, ସରି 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 ସରି, ମୋରି ଭୁଲ ନା। ଆକ୍ଚୁଆଲି ବୈଦ୍ୟକୁ କହିବାର ନଥିଲା, ଏ କଥାଟା ତମକୁ କହିବାର ଥିଲା, କାହିଁକିନା ତମରି ପାଇଁ ତ ବଡ଼ ବାପାଙ୍କ ଅବସ୍ଥା ଏମିତି ହେଇଯାଇଛି ନା।
ମୋ ପାଇଁ? ମୋର କ'ଣ ଦୋଷ?
ମାନେ ଏତେ ସବୁ ପରେ ବି ତମେ ପଚାରୁଛ କ'ଣ ତମର ଦୋଷ? ସେ ଯୋଉ ଲଡୁ ଆଉ କାର୍ତ୍ତିକ ତମକୁ ମା ବୋଲି ଡାକନ୍ତି ନା, ଆଉ ତମ ମାଙ୍କୁ ଖୁସି କରିବାକୁ ଯାଇ ସେମାନେ ଏଇ କାମଟି କରିଛନ୍ତି, ତ ଏଇଟା କାହାର ଦୋଷ? ସବୁ ଦୋଷ ହଉଛି ତମର।
ଦିଗ୍ବିଜୟ, ତୁ ଅପରାଜିତାକୁ ଏମିତି କହିଲେ କେମିତି ହବ?
ମତେ କିଛି ନାହିଁ, ମତେ ମୋ ବଡ଼ ବାପା ଦରକାର। ହଁ ଅପରାଜିତା, ତମର ସେ ଯୋଉ ଲଡୁ ଆଉ କାର୍ତ୍ତିକଙ୍କୁ କହିକି ମୋ ବଡ଼ ବାପାଙ୍କୁ ଠିକ ଆଗ ଭଳିଆ କରିଦିଅ, ତା ନହେଲେ।
ଏ ଅପରାଜିତା, ତୁ ଲଡୁ ଆଉ କାର୍ତ୍ତିକକୁ କହିକି ବଡ ଭାଇଙ୍କୁ ଏ ପିଲା ଅବସ୍ଥାରୁ ମୁକ୍ତି ତ ଦେ।
ନାଇଁ ନାଇଁ ନାଇଁ, ଟୋଟାଲ ନାଇଁ, ଟୋଟାଲ ନାଇଁ। ହେ ନା, ଯିଏ ଯାହା କର୍ମ କରିଛି ତାକୁ ତା କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ତମେ କିଛି କରନି, ୱଣ୍ଡରଫୁଲ ଲାଗୁଛି ସେ ପିଲାଟି।
ପେସେଣ୍ଟ, ଯାହା କରିବ ଭାବି ଚିନ୍ତି କରିବ।
ଦେଖ, ଆମ ଘର କଥାରେ ତମେ ଦି ଜଣ ଯାକ ମୁଣ୍ଡ ପୁରାନି ପ୍ଲିଜ।
ଫାଙ୍କା ହେଇଯାଅ, ଫାଙ୍କା ହେଇଯାଅ, କିନ୍ତୁ ଟିକେ ଡିସିସନଟା ଟିକେ ଭାବି ଚିନ୍ତିକି ନବ, ବୁଝୁଛ? ହଁ, ଭାବି ଚିନ୍ତିକି। ଥାନ ବୈଦେ, ଚାଲ ଦିଆ କୁଆଡ଼େ ଦିଆ, ଆରେ ଦିଆ। ହଁ, ଚାଲ ଚାଲ ଆସ।
ଅପରାଜିତା, ପ୍ଲିଜ ତୁ ଲଡୁକୁ କହିକି କିଛି ଗୋଟେ କର, ନହେଲେ ଆମ ଘରେ ଏ ପିଲାକୁ କିଏ ସମ୍ଭାଳିବ?
ତୋ ବଡ ବାପା ଏବେ କଳା ଛୁଆ ହେଇଯାଇଛି।
ତାଠୁ ବଡ଼ କଥା ହେଲା ବଡ଼ ବାପା ଡାଇପର ପିନ୍ଧୁଛନ୍ତି। ଅଧିକ ଅଧିକ ଟେନସନ କଣ କହିଲୁ? ଯେତେବେଳେ ବଡ଼ ବାପା ଏ କିଛି କରିବେ, ମାନେ କରିସାରିଲା ପରେ ଆଳି। କିନ୍ତୁ ଯାହା କରାଯିବ, ବଡ଼ ବାପା ତାଙ୍କ କର୍ମର ଫଳ ପାଇଲେ। କାଲି ସକାଳକୁ ଏ ଢୋଙ୍ଗି ଦିଗ୍ବିଜୟ ବି ତା କର୍ମର ଫଳ ପାଇବ। ଯାହା କହ, ଲଡୁ ଆଉ କାର୍ତ୍ତିକଙ୍କୁ
ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଁ, ଏସବୁ ଭିତରେ ତୁ ଅପରାଜିତା ଆଣ୍ଠୁ କଥାଟା ଭୁଲିଯିବୁନି। ଆଚ୍ଛା, ତାଙ୍କ ଆଣ୍ଠୁ ଭଲ ହବ ତ?
ଆରେ ଭାଇ, ସେ ଦାୟିତ୍ୱ ମୋତେ ଦେ ନା। ବୈଦ ଘର ପିଲାଟି, ଲକ୍ଷ୍ମଣ ହେଇ ମା ସୀତାଙ୍କର ସେବା କରିବି। ଦେଖିବୁ, କେଇଟା ଦିନରେ ଅପରାଜିତା ଭାଉଜଙ୍କର ଆଣ୍ଠୁକୁ ପୁରା ଭଲ କରିଦେବି।
ତୁ ଖାଲି ସେତିକି କରିଦେ ମୋ ପାଇଁ, ଅପରାଜିତା କଷ୍ଟ ନ ପାଇବା ଦରକାର।
ଆଚ୍ଛା ବାବୁ, ତୁଇ ମୋ ଭାଉଜକୁ କେତେ ଭଲ ପାଉ?
ବହୁତ, ବହୁତଠୁ ବି ଆହୁରି ବହୁତ।
କ'ଣ ଭୋଳା କାକା, ତମେ କୁଆଡ଼େ ବାହାରିଛ ନା କ'ଣ?
ବାହାରିବିନି ତ ଆଉ କ'ଣ ଏଇଠି ରହିବି? ଏଠି କିଏ ଛୁଆ ହେଇଗଲାଣି ତ କିଏ କାଉ ହେଇଗଲାଣି। ମୁଁ ଗରିବ ଲୋକ, ମୋତେ ଯଦି କିଏ ଛେଳି କି କୁକୁଡ଼ା କରିଦେବ?
ତମେ ଜମା ବି ବ୍ୟସ୍ତ ହୁଅନି ଭୋଳା କାକା। ତମେ କୁକୁଡ଼ା କି ଛେଳି ହବ ତ ମୁଁ ତମକୁ ସମ୍ଭାଳି ଦେବି। କାହିଁକି ନା ବୁଧବାର, ଶୁକ୍ରବାର, ରବିବାର ଚିକେନ ମଟନ ବିନା ମୋ ଭାତ ଉଠେନି।
ମୁଁ ଏଠି ଡରିଗଲିଣି, ତମେ ମୋ ସାଙ୍ଗରେ ଥଟ୍ଟା ଖେଳୁଛ।
ମୁଁ ଥଟ୍ଟା କାହିଁ କରିବି ଭୋଳା କାକା? ଆରେ ବଡ଼ ମାମୁଁ ସିନା ଏମିତି କାମ କରୁଛନ୍ତି ବୋଲି ତାଙ୍କ ସହିତ ଏମିତି ହଉଛି, ଏ ଘରେ ଆଉ କାହା ସହିତ ସେମିତି ହଉଛି କି?
ନା।
ଯିଏ ଖରାପ କାମ କରେ ତା ସହିତ ଠିକ ଏମିତି ହିଁ ହୁଏ।
ମୁଁ ଅପରାଜିତା ମାଙ୍କ ରାଣ ଖାଇ କହୁଛି, ମୁଁ କିଛି ବି ଖରାପ କାମ କରିନି।
ତାହେଲେ ତମର କିଛି ବି ଅସୁବିଧା ହବାର ନାହିଁ। ଶୁଣ ଭୋଳା କାକା, ଭାଉଜ କହିଲେ ଯୋଉ ବୈଦ୍ୟମାନଙ୍କ ପାଇଁ ଗୋଟେ ଶୁଦ୍ଧ ସୁଆଦିଆ ସାତ୍ୱିକ ଭୋଜନଟେ ବନେଇବ।
ଆଉ ବଡ଼ ବାପାଙ୍କ ପାଇଁ?
ବଡ଼ ଆମକୁ ଆଳି ଆଣ୍ଟି ଯାହା ଖୁଆଇବେ କଥା ଖୁଆଇବେ, ସେଲାକ ବାଲି। ଶୁଣ, ତମେ ତମ ଝୁଲା ରଖ, ଭାଉଜ ଯାହା କହିଲେ ସେୟା କର, ମୁଁ ଚାଲିଲି।
ଲୋ ବାପ, ମଣିଷକୁ କ'ଣ ମୁକ୍ତି ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।